ରସଗୋଲା ନାଁ ଶୁଣିଲେ ମୁହଁରେ ଆସିଯାଏ ମିଠା ହସ। କିନ୍ତୁ ଆପଣ ଜାଣନ୍ତି କି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ରସଗୋଲାର ସମ୍ପର୍କ କେବଳ ମିଠାର ନୁହେଁ। ଏହା ପଛରେ ଲୁଚିଛି ପତି ପତ୍ନୀଙ୍କ ମାନ, ଅଭିମାନ ଓ ପ୍ରେମର ଏକ ଅନନ୍ୟ କାହାଣୀ। ରଥଯାତ୍ରା ସରିଲା, ବାହୁଡ଼ା ଯାତ୍ରା ମଧ୍ୟ ଶେଷ ହେଲା। ଏବେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେର ପାଳି। କିନ୍ତୁ ଏହି ବିଜେ ଯେତିକି ଆଧ୍ୟାତ୍ମିକ, ସେତିକି ରୋଚକ ମଧ୍ୟ। କାରଣ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରୁଥିବା ବେଳେ ତାଙ୍କ ବାଟ ଓଗାଳି ଛିଡ଼ା ହୁଅନ୍ତି ମହାଲକ୍ଷ୍ମୀ। କାରଣ ମହାପ୍ରଭୁ ରଥଯାତ୍ରାରେ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଆଉ ଏହି ବିରହରେ ମହାଲକ୍ଷ୍ମୀଙ୍କ ମନରେ ଜମିଥାଏ ମାନ ଓ ଅଭିମାନ। ତେବେ ଏହି ଅଭିମାନ ଭାଙ୍ଗିବ କେମିତି? ଏଠି ଆସେ ସେହି ମିଠା ମୋଡ଼ ରସଗୋଲା। କଥିତ ଅଛି ଯେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ତାଙ୍କୁ ରସଗୋଲା ଦେଇ ତୋଷ କରିଥିଲେ। ଅର୍ଥାତ୍ ମିଠା ଦେଇ ମିଠା କରିଥିଲେ ମାନ ଅଭିମାନର ସମ୍ପର୍କ। ଏହି ମାନବୀୟ ଲୀଳାର ସ୍ମୃତିକୁ ନେଇ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିରରେ ରସଗୋଲା ଭୋଗର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ଶେଷ ଅଙ୍କ ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖ ଭଣ୍ଡାର ଘର ନିକଟରେ ପହଞ୍ଚିବା ପରେ ବିଭିନ୍ନ ନୀତି ସହ ରସଗୋଲା ଭୋଗ ମଧ୍ୟ ସମ୍ପନ୍ନ ହୁଏ। ପରେ ଅନ୍ୟାନ୍ୟ ନୀତି ଶେଷ ହେବା ପରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ସେବକମାନଙ୍କ ମତରେ ମହାପ୍ରଭୁଙ୍କ ପାଇଁ 56 ପଉଟି ଭୋଗର ବ୍ୟବସ୍ଥା ଥିଲେ ମଧ୍ୟ ଶ୍ରୀମନ୍ଦିରରେ ବର୍ଷକୁ ଥରେ ହିଁ ଏହି ସ୍ୱତନ୍ତ୍ର ରସଗୋଲା ଭୋଗର ପରମ୍ପରା ରହିଛି। ଗବେଷକମାନଙ୍କ ମତରେ ରସଗୋଲା ସହ ଜଡ଼ିତ ଏହି ପରମ୍ପରା ବହୁ ପୁରୁଣା, ପ୍ରାୟ 700 ବର୍ଷର ପରମ୍ପରା ବୋଲି ମଧ୍ୟ ମତ ରହିଛି। ଏପରିକି ପଞ୍ଚଦଶ ଶତାବ୍ଦୀର ଶେଷ ଓ ଷୋଡ଼ଶ ଶତାବ୍ଦୀରେ ରଚିତ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲାର ଉଲ୍ଲେଖ ଥିବା କୁହାଯାଏ। ତେଣୁ ନୀଳାଦ୍ରି ବିଜେ ଦିନ ରସଗୋଲା କେବଳ ଏକ ମିଠା ନୁହେଁ, ଏହା ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ମଧ୍ୟରେ ଥିବା ପ୍ରେମ, ମାନ ଓ ଅଭିମାନର ଏକ ଅନନ୍ୟ ପ୍ରତୀକ। ଆଉ ଏହି କାରଣରୁ ନୀଳାଦ୍ରି ବିଜେ ସହ ଯୋଡ଼ି ହୋଇ ରହିଛି ରସଗୋଲା ଦିବସର ପରମ୍ପରା। Bureau report, NNS Odia.